ଆସନ କାହିଁକି ଘନ ଘନ ହୋଇ କମ୍ପି ଉଠୁଛି? ଏହାର କାରଣ କିଛି ବୁଝାଯାଉନାହିଁ। ଆଚ୍ଛା, ମକରଧ୍ୱଜ ଆସୁ। ଜୟ ମା କାଳୀ, ଜୟ କପାଳୀ। ମକରଧ୍ୱଜ କିଏ କିଏ ଆସିଛନ୍ତି? ସମସ୍ତଙ୍କର ନାମ ଲେଖି ଲିଭାଇଲେ ସବୁ ତ ଲେଖିଲେ, ଏବେ ଆଉ କିଏ ରହିଲେ? ଓ, ମନ ଅତ୍ୟନ୍ତ କାହିଁକି ଚଞ୍ଚଳ? ଆସନ କାହିଁକି ଘନ ଘନ ହୋଇ କମ୍ପି ଉଠୁଛି? ଆଚ୍ଛା ମକରଧ୍ୱଜ, ମୋର ପିତା ଦଶାନନ କଣ ମୋତେ ସ୍ମରଣ କଲେ? ତାଙ୍କୁ ବିପଦରେ ପକାଇବା ନିମିତ୍ତ ଏ ସଂସାରରେ କାହାର ଶକ୍ତି ଅଛି? ଆଚ୍ଛା, ତାଙ୍କ ନାମ ଥରେ ଲେଖି ଲିଭାଏ। ମକରଧ୍ୱଜ, ଏ କଣ? ଏ କି ଆଶ୍ଚର୍ଯ୍ୟ! ମୋର ପିତାଙ୍କ ନାମ ଲେଖି ଲିଭାଇଲେ ଲିଭୁନାହିଁ, ସେ କଣ ବିପଦରେ ପଡ଼ିଲେ? ତାଙ୍କୁ ବିପଦରେ ପକାଇବାକୁ ଏ ସଂସାରରେ କାହାର ଶକ୍ତି ଅଛି? ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯେଉଁ ରାବଣ ନିଜ ପ୍ରଚଣ୍ଡ ବାହୁ ପ୍ରତାପରେ କୈଳାସ ପର୍ବତକୁ ଉଦ୍ଘାଟନ କରି ଦେବ ଦେବ ମହାଦେବଙ୍କୁ ବଶୀଭୂତ କରାଇ ପାରିଛନ୍ତି, ତାଙ୍କର ପୁଣି ବିପଦ? ଏହା ସମ୍ଭବ? ଆଚ୍ଛା ମକରଧ୍ୱଜ, ମୁଁ ଲଙ୍କା ଅଭିମୁଖେ ଯାତ୍ରା କରୁଛି, କିନ୍ତୁ ସାବଧାନରେ ମୋର ବଳ ଜଗି ରହିଛି। ଯେ କେହି ଆସିଲେ ସୁଦ୍ଧା କାହାରିକୁ ଛାଡ଼ିଦେବି ନାହିଁ, ସାବଧାନରେ ଜଗି ରହିଛି।
ମହାରାଜ, ସେଥିପ୍ରତି ଆପଣ ଚିନ୍ତା ନ କରି ନିଶ୍ଚିନ୍ତରେ ଯାଆନ୍ତୁ। ମୁଁ ଦ୍ୱାର ଦେଶକୁ ସାବଧାନ ଜାଗ୍ରତରେ ଜଗି ରହିଛି।
ଏବେ ଯାଏ, ଏଇଠାରେ ଲଙ୍କାକୁ ବାଟ ଫିଟାଇ ଚାଲିବି। ଏତେ ପରିଶ୍ରମ କରି ବୁଲି ବୁଲି କାହିଁକି? ଜୟ ମା କାଳୀ, ଜୟ କପାଳୀ। ମହିଷାମର୍ଦିନୀ କାଳୀ କପାଳିନୀ ଦୁରିତହାରିଣୀ ତାରିଣୀ ମା, ନଳିନୀ କାନ୍ତି ମଞ୍ଜୁଳ, ନଳିନୀ କାନ୍ତି ମଞ୍ଜୁଳ, ମୁକୁଳିତ କୁନ୍ତଳ ଶୋଭିନୀ ମା, ମହିଷାମର୍ଦିନୀ କାଳୀ କପାଳିନୀ ଦୁରିତହାରିଣୀ ତାରିଣୀ ମା। ମୁଣ୍ଡ ମାଳିନୀ କରାଳ ହାସିନୀ ନରକାର ପତିତ ବାସିନୀ ମା, ମୁଣ୍ଡ ମାଳିନୀ କରାଳ ହାସିନୀ ଦିଅ ପାରେ କରୁଣା ନଳିନୀ ମା, ମହିଷାମର୍ଦିନୀ କାଳୀ କପାଳିନୀ ଦୁରିତହାରିଣୀ ତାରିଣୀ ମା। ମା, ମୋ ଠାରେ ଦୟା କରି ଅଭୟ ବର ପ୍ରଦାନ କର ମା। ମା, ପାତାଳ କୂଳର ରାଜନ ମୁଁ। ମୋର ପିତା ଦଶାନନ ବିପଦରେ ପଡ଼ି ମୋତେ ସ୍ମରଣ କରିଛନ୍ତି। ତାଙ୍କୁ ଦେଖା କରିବା ମୋର ନିତ୍ୟାନ୍ତ ଆବଶ୍ୟକ। ଶୀଘ୍ର ଏ ପଥ ପରିଷ୍କାର କରିଦେଲେ ମୁଁ ମୋର ପିତାଙ୍କ ରାଜ୍ୟକୁ ପ୍ରବେଶ କରିବି। ଧନ୍ୟ ଧନ୍ୟ ମା, ଧନ୍ୟ ମୋ ଠାରେ ତୋର ଅପାର କରୁଣା। ମକରଧ୍ୱଜ, ମୋର ଲଙ୍କାର ପଥ ବର୍ତ୍ତମାନ ପରିଷ୍କାର, କିନ୍ତୁ ତୋତେ ସାବଧାନ କରି ଯାଉଛି। ମୁଁ ନ ଫେରିବା ପର୍ଯ୍ୟନ୍ତ କଦାପି ଏ ଗଡ଼ କାହାରିକୁ ଛାଡ଼ିବୁ ନାହିଁ। ମୁଁ ଏଇକ୍ଷଣି ଆସୁଛି। ଏ କଣ? ଏ ଆଜି ସେ ସ୍ୱର୍ଣ୍ଣମୟ ଲଙ୍କା ଏପରି ଅବସ୍ଥା, ବଡ଼ ଆଶ୍ଚର୍ଯ୍ୟ, ବଡ଼ ଅଦ୍ଭୁତ ଦେଖୁଛି ମୁଁ। ଲଙ୍କାପୁରେ ଆଜି ନୂଆ କଥା, ବଡ଼ ଅଦ୍ଭୁତ ଦେଖୁଛି ମୁଁ। ପୋଡ଼ି ଛାରଖାର ହୋଇଛି ପୁର, ଚନ୍ଦନ ଧ୍ୱନି ଶୁଭଇ ନଗର। ପୋଡ଼ି ଛାରଖାର ହୋଇଛି ପୁର, ଚନ୍ଦନ ଧ୍ୱନି ଶୁଭୁଛି ନଗର। କବନ୍ଧ ଗର୍ଜନ ଜମ୍ବୁ ଗରଜନ, ସ୍ୱାଗତ ଆନନ୍ଦେ କଥା, ଏ କି ଅଦ୍ଭୁତ ଦେଖୁଛି ମୁଁ। ବୃଦ୍ଧ ପକ୍ଷୀମାନେ ହୋଇଣ ଗୋଷ୍ଠୀ, ଖାଉଛନ୍ତି ସବୁ ମାଂସକୁ କୁଟି। ବୃଦ୍ଧ ପକ୍ଷୀମାନେ ହୋଇଣ ଗୋଷ୍ଠୀ, ଖାଉଛନ୍ତି ସବୁ ମାଂସକୁ କୁଟି। କାକ ଡାକ କୋଳାହଳ ଯୋଗାଉଛି ଅଶୁଭ ସୂଚକ ବାର୍ତ୍ତା, ଏ କି ଅଦ୍ଭୁତ ଦେଖୁଛି ମୁଁ। ଯମ ଆଦି ସୁରେ ଯାର କିଙ୍କର, ଦାନ କରେ ଶୁଭ ହାକାର। ଯମ ଆଦି ସୁରେ ଯାର କିଙ୍କର, ଦାନ କରେ ଶୁଭ ହାକାର। ଦୈବ ବଳ ଘଟାଏ କେବଳ ଆକାର ରାମ ଟିକା, ଏ କି ଅଦ୍ଭୁତ ଦେଖୁଛି ମୁଁ। ଲଙ୍କାପୁରେ ଆଜି ନୂଆ କଥା, ଏ କି ଅଦ୍ଭୁତ ଦେଖୁଛି ମୁଁ। ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ! ତେବେ ମୋର ପିତାଙ୍କ ନିକଟକୁ ଯାଏ।
ମହିରାବଣ, ମୋ କୁଳର ମଣ୍ଡନ ମହିରାବଣ, ଏ ବିପଦ ସମୟରେ ତୋ ପିତାକୁ ସାହାୟ ବାପ, ଏ ବିପଦ ସମୟରେ ତୋ ପିତାକୁ ସାହାୟ।
ମୋର ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କରି ମସ୍ତକରେ ନବମଣି ପ୍ରଦାନ।
ଆସ ବାପ, ଆଉ ଥରେ ପିତା ପିତା ବୋଲି କୁଣ୍ଢାଇ ପକାଇ ମୋର ତପ୍ତ ହୃଦୟ ଶୀତଳ କର ବାପ, ମୋର ତପ୍ତ ହୃଦୟ ଶୀତଳ କର।
କିନ୍ତୁ ଦେବ, ମୋର ଭାଗ୍ୟ ଆଜି ଆପଣଙ୍କର ଚରଣ ଦର୍ଶନ କରାଇଛି। ସେ କଥା ଦୂରେ ଥାଉ, ମୋତେ କାହିଁକି ଡକାଇଲେ ଜଣାଇ ମୋର ସନ୍ଦେହ ମୋଚନ। କାହିଁକି ସ୍ମରିଲେ ପିତା, କି ବିପଦ ପଡ଼ିଲା ହେ? କାହିଁକି ସ୍ମରିଲେ ପିତା, ରାବଣ ମହିରାବଣ, ତାର କିଛି ଲାଗିଲା ହେ? କାହିଁକି ସ୍ମରିଲେ ପିତା?
ପିତା, କେଉଁ ମୂର୍ଖ ଅଜ୍ଞାତର ବଶବର୍ତ୍ତୀ ହୋଇ ଆଜି ହଳାହଳ ସର୍ପ ପୁଚ୍ଛରେ ଶିର ଭର୍ତ୍ତି କରି ସର୍ବନାଶ କଲା।
ରାବଣ, ମହିରାବଣ, ସେ ଦୁଃଖର ବିଷୟ କଣ କହିବି ମହିରାବଣ? ଏ ମୋର ଧନ ଶୁଣି ତ ବଚନ ମୁଖୁ ନ ଆସେ ଉତ୍ତର। କି କଥା କହିବି କହିଲା ବେଳକୁ ଛାତି ଫାଟି ଯାଏ ମୋର ରେ ବଳା। ବିହିଟି ଖଣ୍ଡ ମତେ ବିହିଲା, ପୁତ୍ର ଶୋକ ଆରି ବିଧି ଦେଲା ରେ ବଳା। ତାର ରାଜା ଦଶରଥ ବେଣୀ ସୁତ ସେ ରାମ ଲକ୍ଷ୍ମଣ। କୁଲୁ ବୁଲୁ ବନ ନାସିକା ଶ୍ରବଣ ସୁପର୍ଣ୍ଣଖା ଭଗିନୀର ତାହା ଜାଣି। ମାୟା ମୃଗର ଚାଇଲି ପୁଣି ଧରି ଆଇଲି ତାର କାମିନୀ ତା ଜାଣି। ଖୋଜୁ ଖୋଜୁ କାହିଁ ଗୁଡ଼ାଏ ମର୍କଟ ଲଙ୍କାରେ କଲା ପ୍ରବେଶ। ଖୋଜୁ ଖୋଜୁ କାଉ ଗୁଡ଼ାଏ ମର୍କଟ ଲଙ୍କାରେ କଲା ପ୍ରବେଶ। ଭାଇ କୁମ୍ଭକର୍ଣ୍ଣ ପୁତ୍ର ଇନ୍ଦ୍ରଜିତ ମାରି ବନ୍ଦ କଲା ଦନ୍ତରେ ଧନ। ଆଉ ଲଙ୍କାରେ ନା ଜୀବନ ତାର ହତୁ ରଖ ମୋର ପ୍ରାଣରେ ଧନ। ବିପଦ ସାଗରେ ବୁଡ଼ି ରହିଅଛି, ପାରିଲେ ଉଦ୍ଧାର କର। ବିପଦ ସାଗରେ ବୁଡ଼ି ରହିଅଛି, ପାରିଲେ ଉଦ୍ଧାର କର। ରାମ ଲକ୍ଷ୍ମଣକୁ କରିଲ ସଂହାର, ରଖ ଯା ଦଶ ମହିରରେ ବୀର। କହେ ଦୀନହୀନ ପ୍ରଭାକର, ବହୁ ଆଶା ଅଛି ବରାବରରେ ବୀର। ବାବୁରେ, ଶୁଣିଲି ତ ସମସ୍ତ ଘଟଣା। ସେ ରାମ ଲକ୍ଷ୍ମଣକୁ ବିନାଶ କରି ଲଙ୍କାର ଅଖଣ୍ଡ କେତେ ରଖ ବାବୁ।
ସାମାନ୍ୟ ମାନବ, ତୋର ଏତେ ଗର୍ବ, ଏତେ ସାହସ! ଯେଉଁ ମହିରାବଣ ଇଚ୍ଛା କଲେ ଅତଳ ହିମାଦ୍ରି ପର୍ବତକୁ ମଧ୍ୟ ସ୍ଥାନାନ୍ତରିତ କରିଦେଇପାରେ, ତୁ ମୂର୍ଖ, ସିଂହର ଅନୁପସ୍ଥିତରେ ତାର ଗୃହରେ ପ୍ରବେଶ କରି ସର୍ବନାଶ କରିଛୁ। ପିତୃଦେବ, ମୋତେ ଏ ସମ୍ବାଦ ଆଗରୁ ନଥାଇ କି ଭୁଲ। ପିତା କି କଲା ହେ, ପିତା କି କଲା ହେ, ସର୍ବନାଶ ପରେ ମତେ ଡାକିଲା ହେ। ଏ ଛାର ମନ ଚାରି ହାତେ ସର୍ବଂସ ମାରି, ଏ ଛାର ମନ ଚାରି ହାତେ ସର୍ବଂସ ମାରି, ଶତ୍ରୁ ମୁଖେ ଉପହାସ ସହିଲା।
ମହିରାବଣ, ସେ ରାମ ଲକ୍ଷ୍ମଣଙ୍କୁ ବିନାଶ କରି ଲଙ୍କାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖ। କରୁଅଛି ଆଶୀର୍ବାଦରେ ତତେ କୁମାର ମଣି, ଚଞ୍ଚଳ ତୁଟାଅ ଦୁଃଖ ରାମ ଲକ୍ଷ୍ମଣ ମାରି। ପରି ପୁତ୍ର ପାଇଲ ବୁଦ୍ଧି ହଜାଇ ପୁର, ଶୋକ ସାଗରରେ ବୁଡ଼ିର ଥିଲି ପୁରା ମାନସ। ମାନକୁ ଉଦାରି ପାରିଲେ ଦଶରଥ ବହିର, ଅହେ ପ୍ରବାସା କରିଛି ବାହୁ ଛାୟାକୁ ତୋର।
ତେବେ ପିତୃଦେବ,